ଜୀବନରେ ପ୍ରଥମ ଥର ପାଇଁ ଆଜି ମୁଁ ଗୋଟେ ବଡ ସହରକୁ ଯାଉଛି, କଟକ। ହାଇ, ମୁଁ ସୁଶାନ୍ତ, ଗାଁରେ ରୁହେ, ଗାଁରେ ମୋ ଘର। ଏମିତିରେ ବି ମୁଁ କେବେ କୁଆଡକୁ ଯାଇନି ହେଲା। ବାହାର ସହର ବିଷୟରେ ତ ମୋ ଲାଇଫରେ କିଛି ହିଁ ନଥିଲା। ବାହାରେ ବୁଲିବା ତ ଦୂରର କଥା, ମୁଁ ଆମ ଗାଁ ପାଖାପାଖିରେ ବି ବେଶୀ କିଛି ବୁଲାବୁଲି କରିନାହିଁ। ଆଉ ଆଜି ମୁଁ ପ୍ରଥମ ଥର ପାଇଁ ଯାଉଛି ବାରିପଦା ଟୁ କଟକ। ଏମିତିରେ ବି ଆମର ଖାସ ଦିନ ନଥିଲା, ବାହାରେ ଯାଇ ବୁଲି ଆସିବା। ତା ପାଇଁ ବି କିଛି ଅଲଗା କାରଣ ଅଛି ଆମର। ଯେହେତୁ ଟ୍ରେନ ଭୋର ସକାଳୁ ଅଛି, ରାତି 3ରେ ଉଠି ଆମେ ଷ୍ଟେସନକୁ ପଳେଇ ଆସିଛୁ। ଖାଲି ଆମେ ନୁହେଁ, ଟ୍ରେନରେ ଯିବା ପାଇଁ ଶହ ଶହ ଯାତ୍ରୀ ଆସିଛନ୍ତି। ଆଉ ଫାର୍ଷ୍ଟ ଟାଇମ ପାଇଁ ମୁଁ ଟ୍ରେନରେ ଜର୍ଣ୍ଣି କରୁଛି। ଯେତିକି ଏକ୍ସାଇଟେଡ ଲାଗୁଛି, ସେତିକି ବୋରିଂ ବି ଲାଗୁଛି, କାହିଁକି ନା ଆମେ ଜେନେରାଲ ବଗିରେ ସଫର କରୁଛୁ। ତମ ମାନଙ୍କୁ ତ ଜଣା, ଜେନେରାଲ ବଗିରେ ସିଟ୍ ପାଇବା ତ ଦୂରର କଥା, ପାଦ ରଖିବା ପାଇଁ ଜାଗା ବି ମିଳୁନଥାଏ। ଭୁଲ ବଶତଃ ମୁଁ ଗୋଟେ ସ୍ଲିପରରେ ଜାଗା ପାଇ ବସି ଯାଇଛି ହେଲା। ଏସବୁ ମୋ ପାଇଁ ନୂଆ, ତମ ମାନଙ୍କୁ ନର୍ମାଲ ଲାଗିପାରେ, ଏ କିଛି ବଡ କଥା ନାହିଁ। ଟ୍ରେନ ସଫର ମଜା लेते ହୁଏ ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନ ରେ। ଆଉ ଭିଡ ଭାଇ ଏତିକି ହେଇଛି, ମୁଁ ତ ଉଲି ହିଁ ପାରୁନାହିଁ। ଭିଡରୁ ଯେସେ ତେସେ କରି ଫାଇନାଲ ମୁଁ ତ ଉଲି ତ ଗଲି। ଦେନ୍ ଏବେ ତମେ ମାନେ ଅପେକ୍ଷା କର, ନେକ୍ସଟ ଭିଡିଓ ପାର୍ଟ 2 ରେ ଆସିବ।